ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି ପୋଲିସ କର୍ମଚାରୀ। ଏମିତି ଘରେ ପୋଲିସ କର୍ମଚାରୀ ରହୁଛନ୍ତି ଯାହାକୁ ଦେଖିଲେ ଲାଗିବ କେତେବେଳେ ଏହି ଘର ଭାଙ୍ଗି ପଡ଼ିବ। ଏପରି ଅବସ୍ଥାରେ ରହୁଛନ୍ତି ମୟୂରଭଞ୍ଜ ଖୁଣ୍ଟା ଥାନାର କର୍ମଚାରୀ। ପୋଲିସ କର୍ମଚାରୀଙ୍କ କ୍ବାର୍ଟର ଗୁଡ଼ିକ ଭାଙ୍ଗିରୁଜି ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଥିବା ବେଳେ ଘରକୁ ସାପ ପଶି ଆସିବାର ଆଶଙ୍କା ମଧ୍ୟ ଦେଖାଦେଇଛି।
କ୍ୱାର୍ଟରଗୁଡ଼ିକରେ ଶୌଚାଳୟ ବ୍ୟବସ୍ଥା ନଥିବା ବେଳେ ସେମାନଙ୍କ ପରିବାର ଲୋକେ ନିଜକୁ ଏଠାରେ ଅସୁରକ୍ଷିତ ମଣୁଛନ୍ତି। ଏ ସମ୍ପର୍କରେ ଥାନାଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ଯେବେଠୁ ଥାନା ତିଆରି ହେଇଛି, ସେବେଠୁ ସେଇ ପୁରୁଣା ଏଜବେଷ୍ଟର ପଡ଼ିଛି, ଯାହାଫଳରେ ସେ ପାଣି ଗଡ଼ି ଯାଉଛି, ଏଜବେଷ୍ଟର ଫାଟିକି ଇଏ ହେଇଯାଇଛି।
କ୍ୱାର୍ଟର ଅବସ୍ଥା କିଛି ଭଲ ନାହିଁ। ବର୍ଷା ହେଲେ ପାଣି ବହୁତ ଗଳୁଛି ଆଉ ଘର ଦ୍ୱାର ମାନେ ବିଛଣା ପଟା ସବୁ ଓଦା ହେଇଯାଉଛି। ବାହାର ଅବସ୍ଥା ବି କିଛି ନାହିଁ, ଛାତ ନାହିଁ, ଛପର ନାହିଁ, କିଛି ଅବସ୍ଥା ନାହିଁ। ଆଉ କାନ୍ଥ ଭାଙ୍ଗିଗଲାଣି, ସାପ ଆସିକି ଘରେ ପଶିଗଲେଣି, ବହୁତ ଚାରିଆଡ଼େ ଲଟା ହେଇଛି।
ଘର ଗୁଡ଼ାକ ହେଲା ବହୁତ ପୁରୁଣା କ୍ୱାର୍ଟର ଗୁଡ଼ାକ। ଯେବେଠୁ ଆମେ ତିଆରି ହେଇଛି ବୋଧେ ଆମର ଫଙ୍କସନ୍ PS function କରିଛି, ସେବେଠୁ କ୍ୱାର୍ଟର ଗୁଡ଼ାକ ହେଇଛି। ଟିକେ ଟିକେ ଜଷ୍ଟ ମଡିଫାଏ କରିକି ତାକୁ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସେଇଟା ରହିବା ଯୋଗ୍ୟ ବି ନାହିଁ। ସେଥିରେ ଅନେକ ସାପ ଫାପ ସବୁବେଳେ ପଶି ଆସୁଛନ୍ତି। ବର୍ଷା ଦିନ ହେଲା ମାନେ ସାପ କି ଆଉ ଗୋଖର ଏଗୁଡ଼ା ସବୁ ଅଛନ୍ତି, ସେଗୁଡ଼ା ପଶି ଆସୁଛନ୍ତି। ମାନେ ଫଳରେ ଆମର ଜୀବନ।